ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ନବନିର୍ମିତ ମେଡିକାଲ କଲେଜକୁ ଉଦ୍ଘାଟନ କରିଥିଲେ। ପୁରୀ ସଦର ବ୍ଲକ ବାଳିଗୁଆଳିସ୍ଥିତ ଶ୍ରୀଜଗନ୍ନାଥ ମେଡିକାଲରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଏହା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ଏମ୍ଇ ଯୋଗ ଦେଇଥିଲେ। ସେହିପରି ଭିଡିଓ କନଫରେନ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହୋଇ ତାଙ୍କର ଅନୁଭୂତି ଶୁଣିଥିଲେ। ଡାକ୍ତର ହେବା ପରେ ଲୋକଙ୍କ ସେବାରେ ଲାଗିବାକୁ କେନ୍ଦ୍ର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେହିପରି ଓଡ଼ିଶା ସରକାରଙ୍କ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସରକାରୀ ମେଡିକାଲ କଲେଜ 15% ସଂରକ୍ଷଣ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସ୍ୱପ୍ନ ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟରେ ପରିଣତ କରିବା, ସେ ଦିଗରେ ଆଜି ଆମେ ଦୁଇ ପାଦ ଆଗକୁ ଆସିଛେ ଏବଂ ପୁରୀ ଜିଲ୍ଲାବାସୀଙ୍କର ସ୍ୱପ୍ନ ଏବଂ ଇଚ୍ଛା ଏବଂ ଆବଶ୍ୟକତା ଥିଲା ପୁରୀରେ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ, ହସ୍ପିଟାଲ, ତାହା ଆଜି ସାକାର ହେଇଛି। ପୁରୀ ଲୋକଙ୍କୁ ଆଉ ପୁରୀ ଜିଲ୍ଲା ଲୋକଙ୍କୁ କଟକ ଯିବାକୁ ପଡ଼ିବନି, କାରଣ ପୁରୀର ଥିଲା ରେଫରାଲ ହସ୍ପିଟାଲ କଟକ ବଡ଼ ମେଡ଼ିକାଲ, SCB ଏବଂ ଜଗନ୍ନାଥ ମେଡ଼ିକାଲ ହେବା ପରେ ପୁରୀ ଜିଲ୍ଲାବାସୀ କଟକ ମେଡ଼ିକାଲରେ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ କରୁଥିଲେ, ସେ ସୁବିଧା ସୁଯୋଗ ସେମାନେ ସେଠି ପାଇପାରିବେ। ତେଣୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିଶ୍ଚିତ ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ।
आज हमारा ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜର welcome ceremony और इनॉग्रेशन प्रोग्राम ଥିଲା, ଯେଉଁଥିରେ କି ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା और ଅନରେବଲ୍ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ और हमारा जो ଫର୍ଷ୍ଟ ବ୍ୟାଚ୍ UG ପିଲାମାନଙ୍କର welcome ବି ଆଜି କରାହେଇଥିଲା और ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ और ଯେହେତୁ ଏ ଲ୍ୟାଣ୍ଡ ଟେମ୍ପଲ୍ ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ଆମେ ଟେମ୍ପଲର MC, ସେବାୟତ ମେମ୍ବର और ତାଙ୍କର ଚିଫ୍ ଆଡମିନିଷ୍ଟ୍ରେଟରକୁ ବି ଡାକିଥିଲୁ और ସମସ୍ତଙ୍କର ସହଯୋଗରେ और କୋଅପରେସନରେ ବହୁତ ସ୍ମୁଥଲି ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା।
कहाँ से?
मेरा नाम सानिया और मैं हरियाणा से आई हूँ, यमुनानगर डिस्ट्रिक्ट से।
अच्छा, तो क्या लग रहा है आज जिस तरह का welcome ceremony हुआ है?
बहुत अच्छा सेरेमनी था। CM जी ने यहाँ पर इनॉग्रेशन किया है, सो यहाँ का डेवलपमेंट भी बहुत अच्छा है और हॉस्टल फैसिलिटीज़ और कॉलेज स्ट्रक्चर पूरा कंप्लीट है, तो काफ़ी कंफर्टेबल है और सब स्टाफ, फैकल्टी मेंबर्स बहुत सपोर्टिव और कोऑर्डिनेट मतलब करते हैं।
तो कैसा लग रहा है, मतलब पुरी का एक वेन्यू जो जगन्नाथ के?
हाँ, इंटरनेशनल प्लेस है तो बहुत कंफर्टेबल है यहाँ पे रहना और अच्छा लग रहा है यहाँ पे आके। सो पढ़ने में भी अच्छा लगेगा यहाँ पर।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।